ମାର୍ଶାଘାଇ ଥାନା ଅଧିକାରୀ ତପନ ସାର୍, ମୁଁ ତୁମକୁ ଅନୁରୋଧ କରୁଛି, ଯିଏ ମାମାଙ୍କୁ ମାରିଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ମୋତେ ନ୍ୟାୟ ଦିଆଯାଉ। ମୁଁ ଜାଣିଛି ଆପଣ ଜଣେ ସଚ୍ଚୋଟ ଅଫିସର।
ଜମିବାଡ଼ି ବିବାଦରୁ ବିଧବା ମହିଳାଙ୍କୁ ଆକ୍ରମଣ, ମାଡ଼ ମାରିବା ସହ କଲେ ଲହୁଲୁହାଣ। କେନ୍ଦ୍ରାପଡ଼ା ମାର୍ଶାଘାଇ ପାଟଳିପଙ୍କ ପଞ୍ଚାୟତସ୍ଥିତ ପାଟଳିପଙ୍କ ଗାଁରେ ଜମିବାଡ଼ି ବିବାଦକୁ ନେଇ ଏଭଳି ଘଟଣା ଘଟିଛି। ବିଦୁଲତା ବେହେରାଙ୍କୁ ପଡ଼ୋଶୀ ନିର୍ଧୁମ ମାଡ଼ ମାରିବା ସହିତ ଲହୁ ଲୁହାଣ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ଘରୁ ଉଠାଇ ଆଣି ହାତ ଗୋଡ଼ ବାନ୍ଧି, ମୁହଁକୁ ବାନ୍ଧି ଆକ୍ରମଣ କରିବା ସହ ଉଲଗ୍ନ ଅବସ୍ଥାରେ ଫୋପାଡ଼ି ଚାଲିଯାଇଥିଲେ।
ବାହା ହେଲା ଦିନଠାରୁ କେବେ ବି ଟିକେ ଶାନ୍ତିରେ କି ସୁଖରେ ରହିନାହାନ୍ତି। ମାନେ ତାଙ୍କ ସ୍ୱାମୀ ମରିଗଲା ପରେ ତାଙ୍କୁ ବହୁତ ହଇରାଣ କରୁଛନ୍ତି। ସେଠି ସେ ଜାଗା ଦେଉନାହାନ୍ତି ନା ଘର ଦେଉନାହାନ୍ତି ନା ରଖେଇ ଦେଉନାହାନ୍ତି। ବହୁତ ଥର ବି ଧମକ ଦେଇଛନ୍ତି, ମାରିଦେବା ପାଇଁ ଧମକ ଦେଇଛନ୍ତି। ତାପରେ ଆଗ ବର୍ଷ ଅଗ୍ନି ଉତ୍ସବ ଦିନ ତାଙ୍କ ଘର, ମା' ପୁଅ ଦୁଇ ଜଣ ଶୋଇଥିଲେ, ଘର ପୋଡ଼ି ଦେଇଥିଲେ ଆଉ ମାରଧର ବି କରିଥିଲେ। ଲୋକ ଆସିକିରି, ଗାଁ ଲୋକ ଆସିକିରି କବାଟ ଖୋଲିକିରି ଉଦ୍ଧାର କଲେ। ତାପରେ କାଲିକା ଘଟଣା ଯେ ତାକୁ ସେ ଘରେ ଶୋଇଥିବା ଅବସ୍ଥାରେ ତାକୁ ଘୋଷାରିକିରି ଆଣିକିରି ତା ପାଟିରେ ବ୍ଲାକ୍ ଟେପ୍ ଗୁରେଇ, ଦେହରେ ମାନେ ଉଲଗ୍ନ କରି, ଜରି ପଲିଥିନ୍ ଗୁରେଇ ତାକୁ ବାହାରେ ଫୋପାଡ଼ି ଦେଇଛନ୍ତି। ତା ଉପରେ ଝଟା ଫଟା ପକାଇ ଦେଇଛନ୍ତି। ସେମାନେ ଗାଁ ଲୋକ ଦେଖିକିରି ଆମକୁ ଖବର କହିଲା ପରେ ଆମେ ଯାଇକି ସେଠୁ
ଆଲୋକ ବେହେରା, ମନୋରମ ବେହେରା, ସୁଲୋଚନା ସାହୁ, ମାନସୀ ବେହେରା, ମଧୁସୂଦନ ବେହେରା ଏକାଧିକ ବ୍ୟକ୍ତି ମାରାନ୍ତକ ଆକ୍ରମଣ କରିଥିବା ପୀଡ଼ିତାଙ୍କ ଭଉଣୀ ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି।
ଆମ ଭଉଣୀକି ତା ଶାଶୁ ସ୍ୱାମୀଟାକୁ ମାରିଦେଲା ପରେ ଏ ଭଉଣୀକି ଯେ ନଣନ୍ଦମାନେ ଆଉ ଶ୍ୱଶୁର ଶାଶୁ ଯା ଦେଢ଼ଶୁର ରଖେଇ ଦେଉନାହାନ୍ତି। ତାକୁ ସବୁବେଳେ ଟର୍ଚର କରୁଛନ୍ତି, ଏଠି ମାରିଦେବୁ ନଚେତ ତୁ ରହୁ, ତୋତେ ବାହାର କରିଦେବୁ। ଶ୍ୱଶୁର କହୁଛି, ତୁ ଏଠି ତୋତେ ତ ଜାଗା ଧୁଆ ଦୂରରେ କଥା, ତୋତେ ମୁଁ ଏଠି ରଖେଇ ଦେବିନି। ଆଉ କହିବା ପରେ ବି ତାକୁ କାଲି ରାତିରେ କେମିତି କ'ଣ ତାକୁ ସେ ଶୋଇଥିଲା, ତାକୁ ଘୋଷାରି ଆଣି ମାରି ଧରି ତା ପାଟିରେ ବନ୍ଦ କରି, ହାତରେ ବାନ୍ଧି, କପଡ଼ା ବାନ୍ଧି, ଗୋଡ଼ରେ କପଡ଼ା ବାନ୍ଧି ତାକୁ ବାହାରେ ଫୋପାଡ଼ି ଦେଇକିରି ତାକୁ ଅଖା ପାଲ ଘୋରେଇ ପକେଇଛନ୍ତି। ତାପରେ ଝଟା କଣ୍ଟା ଘୋରେଇ ପକେଇଛନ୍ତି। ତାର ଅଚେତ ଅବସ୍ଥା। ଆଉ ତାଙ୍କ ଗାଁ ଲୋକ ଫୋନ୍ କଲେ, ଆମେ ଯାଇକି ଗଲାବେଳକୁ ଆମ୍ବୁଲାନ୍ସ ଆସି ତାକୁ ମେଡ଼ିକାଲ ନେଲା। ଆଉ ତାଙ୍କ କୁଜଙ୍ଗ ମେଡ଼ିକାଲ, କୁଜଙ୍ଗରୁ ରେଫର କଲେ ଜଗତସିଂହପୁର।
କୋଉ ମେଡିକାଲ ନେଲା? ଆଉ ଥାନାକୁ ଆସିଛନ୍ତି, ଅଭିଯୋଗ କଲେଣି?
ଥାନାକୁ ଆସିଛୁ ଅଭିଯୋଗ ପାଇଁ। ସାର୍ କ'ଣ ଆମକୁ ନ୍ୟାୟ ଦେବେ ଆମେ ଜାଣିପାରିବୁ। ଆଉ ଆମେ ଦାବି ରଖୁଛୁ ପ୍ରକୃତ ତାର ନିଆସିରି କେହି ନାହାନ୍ତି, ତାର ସ୍ୱାମୀ ନାହିଁ, ତାର କେହି ଆଶ୍ରା ନାହିଁ, ତାକୁ ନ୍ୟାୟ, ପ୍ରକୃତ ନ୍ୟାୟ ମିଳୁ।
କ'ଣ ଦାବି ରଖୁଛନ୍ତି?
ବାପା ଛଉଣ୍ଡ ଛୁଆ ବଗଟେ 8 ବର୍ଷର, ତାକୁ କି ଅବସ୍ଥା ହୀନସ୍ତା ହେଉଛି ସେ, ତାକୁ ସାର୍ ନ୍ୟାୟ ଦିଅନ୍ତୁ।
ତେବେ ବିଦୁଲତା ବେହେରାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।